ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ପ୍ରଥମ ବନ୍ୟା ଜଳ କଟକରେ ପହଞ୍ଚିଛି। ମୁଣ୍ଡଳି ଦେଇ ମହାନଦୀ ଓ ନରାଜଠାରେ କାଠଯୋଡ଼ିରେ ପ୍ରବାହିତ ହେଉଛି ବନ୍ୟା ଜଳ। ମୁଣ୍ଡଳିରେ ରବିବାର ପୂର୍ବାହ୍ନରେ ୧,୭୨,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ନରାଜରେ ପ୍ରବାହିତ ହେଉଛି ୭୦,୦୦୦ କ୍ୟୁସେକ୍ ଜଳ। ଖଇରମାଳରୁ ଆସୁଥିବା ୩,୧୫,୦୦୦ କ୍ୟୁସେକ୍ ଜଳ ରବିବାର ରାତିରେ କଟକରେ ପହଞ୍ଚିବ।
ଆମେ ଅପେକ୍ଷା କରୁଛୁ ମୁଣ୍ଡଳିର ଡିସଚାର୍ଜ ଉପରେ ଆମେ ତାକୁ ଡିସଚାର୍ଜ କରିବୁ। ତଥାପି ଆମର ସକାଳୁ ବର୍ତ୍ତମାନ ଯେତିକି ପାଣି ତାଙ୍କର ଆସିଛି, ଆମେ ସେଇ ଅନୁସାରେ ବର୍ତ୍ତମାନ ଆମର 40% ଆମେ ଡିସଚାର୍ଜ କରୁଛୁ। ଖଇରମାଳରେ ବର୍ତ୍ତମାନ ପାଣି ପହଞ୍ଚି ସକାଳ 8ଟା ସୁଦ୍ଧା ତାଙ୍କର 3,15,000 ପହଞ୍ଚିଛି ଏବଂ ସେଟା ବୋଧେ ଆମେ ଭାବୁଛୁ ଆଜି ଉପରଓଳିକି ରାତି ସୁଦ୍ଧା ସେ ପାଣି ଆସିଲେ ଆମର ଏଠି ନିଶ୍ଚିତ କିଛି ରେଜ୍ କରିବ ଏବଂ ଆକର୍ଡ଼ିଂଲି ଆମେ ଆମର ଗେଟ୍ ଅପରେସନ୍ କରିବୁ, ବଢ଼େଇବୁ, କ'ଣ କରିବୁ, କରିକି ସେଇ ଅନୁସାରେ ପାଣି ଛାଡ଼ିବୁ।
ବନ୍ୟା ଜଳ କଟକ ତଳମୁଣ୍ଡରୁ ପ୍ରବାହିତ ହେଉଛି। ଆଗକୁ ଅଧିକ ଜଳ ମୁଣ୍ଡଳି ଓ ନରାଜ ଦେଇ ତଳିଆ ଅଞ୍ଚଳରେ ପ୍ରବାହିତ ହେବ। ଜଳ ନିଷ୍କାସନ ନେଇ ମୁଣ୍ଡଳି ଓ ନରାଜରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଉଭୟ ସ୍ଥାନରେ 24 ଘଣ୍ଟିଆ ଜଳ ପରିଚାଳନା କରାଯାଉଛି। ନଦୀ ଶଯ୍ୟା ଶୁଖିଲା ଥିବାରୁ ଲୋକଙ୍କ ପାଇଁ ସମସ୍ୟା ହେବ ନାହିଁ ବୋଲି ନରାଜ ଇଞ୍ଜିନିୟର କହିଛନ୍ତି।
ବରମୂଳରୁ ଯେଉଁ 2 ଲକ୍ଷ 24 ଯାଉଛି, ସେ 12 ଘଣ୍ଟା ପରେ ଆସି ପହଞ୍ଚିବ। ତେଣୁ ଖଇରମାଳ ଯେଉଁଟା ଯାଉଛି, ସେଟା 24 ଘଣ୍ଟା ପରେ ଆସି ପହଞ୍ଚିବ। ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ନରାଜରେ। ଆଉ ପ୍ରତି 8 ଘଣ୍ଟାରେ ଜଣେ ଲେଖା ଇଞ୍ଜିନିୟର ଆମର ଅଛନ୍ତି, ଯେଉଁ ସିଫ୍ଟ ଚେଞ୍ଜ ହେଉଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି ଏଠି। ଆଉ ଏଇ 3,15,000 ପାଣିରେ କିଛି ସମସ୍ୟା ହେବନି।
ରବିବାର ରାତିରେ ଖଇରମାଳରୁ ଆସୁଥିବା ପାଣି କଟକ ଅତିକ୍ରମ କରିବାକୁ ଥିବାରୁ ଉଭୟ ମୁଣ୍ଡଳି ଓ ନରାଜ ବ୍ୟାରେଜ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।